କଥା କରିକେ ମୁଁ ଟିମ୍ର ଷ୍ଟ୍ରେନ୍ଥ ଆଉ କ'ଣ କରିବା କଥା, ବର୍ତ୍ତମାନ କ'ଣ ସ୍ଥିତି ଅଛି, ଏସବୁ ଜାଣିବି। କେବଳ ଇମିଡ଼ିଏଟଲି ମାନେ ଏଇଟା କହିବାଟା ଯେ କ'ଣ କେତେ ଅଛି, କେମିତି କରିବି, ସମ୍ଭବ ହେବ ନାହିଁ। ଏବେ ଚାର୍ଜ ନେଇଛି, କିନ୍ତୁ ଯାହା ସମାଜରେ ଆମେ ରହୁଛୁ, ପୁଲିସରେ ରହୁଛୁ, ସାଇବର ଚ୍ୟାଲେଞ୍ଜ ପ୍ରତି ଆମେ ଅବଗତ ଅଛୁ। ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଯେତେ ବଡ଼ ଚ୍ୟାଲେଞ୍ଜ ଅଛି ସେତେ କେବେ ଆରେଞ୍ଜ ହେଇପାରିନାହିଁ। ଏଇ ମାନେ ବେମାରୀ ଭଳିଆ ଅଛି, ଯେମିତି ଆମେ ଗୋଟେ ଏପିଡେମିକ୍ ଦେଖିଥିଲୁ। ଯେତେବେଳେ ଏପିଡେମିକ୍ ଅଛି, ତାପରେ ତାର ପ୍ରତିକାର ତାର ବର୍ଷ ଦେଢ଼ ବର୍ଷ ପାଛି ରହୁଛି। ତ ସେଟା ଆମେ ତାକୁ କେମିତି ସେ ବ୍ରିଜକୁ ଖତମ କରିବୁ, ଯେତେ ଆମ କ୍ୟାପାସିଟି ବିଲ୍ଡିଂ ହଉ, ଯେତେ ହେଇପାରିବ ପୁରା ଦେଶର ଏବଂ ଇଣ୍ଟରନ୍ୟାସନାଲ ସମସ୍ୟା ଅଛି। ଏତେ ଏବେ ତ ଆମେ ନୂଆ ନୂଆ ଯେ ଆସୁଛି, ଗୋଟେ ଜାଗାରେ କେତେ କେତେ ଲେୟରରୁ ସିମ୍ ବକ୍ସ ୟୁଜ୍ କରାଯାଉଛି ଯେ ଆପଣ ଖୋଜିଲା ବେଳେ ବିଭିନ୍ନ ଦେଶ ବି ଇନଭଲ୍ଭ ହେଇଯିବେ। ତ ଏଇଟା ଦୁଇଟା ହେବ। ଆଉ ମୋତେ ଯାହା ଜଣା ଅଛି, ସାଇବର ପୁଲିସିଂରେ କମିଶନରେଟ୍ ପୁଲିସ ବହୁତ ଜଣକ ଏଇଟା ଠକୁ ଯାଇଥିବ, ଅର୍ଥକୁ ଜବତ କରିକେ ତାକୁ ଫେରାଇଛି ମଧ୍ୟ। ଏଟାକୁ ଆମେ ଆହୁରି ମଜବୁତ କରିବୁ ଏବଂ ସଚେତନତା ଯାହାର ନିହାତ ଆବଶ୍ୟକତା ଅଛି, ତାକୁ ଏଟା ଆଉ ଆପଣଙ୍କ ସାଙ୍ଗେ ପାର୍ଟନର, ପବ୍ଲିକ ପାର୍ଟନର ଭାଗିଦାରୀ କରି କରିବୁ। ଆକ୍ଚୁଆଲି ତାଙ୍କର ଲୋକମାନଙ୍କ R&D ଅଛି, ବହୁତ ଲୋକ ବସିକି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଛନ୍ତି ଯେ କୋଉ ପ୍ରକାର ଏ ପ୍ରକାର ନୂଆ ଜିନିଷଟା କରିବୁ ଯେ ହଠାତ୍ କହିବୁ ଯେ ବାବୁ, ତୁମେ ଡିଜିଟାଲ ଆରେଷ୍ଟ ହେଇଗଲ, ଆଉ ତୁମେ ହାଲି ପାରିବ ନାହିଁ, ସେଇଠି ତୁମେ ବସ, ବାଥରୁମ୍ ବି ଯାଇପାରିବ ନାହିଁ, ପଇସା ଏତିକି ଦିଅ। ଆଉ ପଇସା କୋଉଠି ଦିଅ? ଏଇଟା ମୋବାଇଲରେ ଦିଅ, ଫୋନ୍ ପେରେ ଦିଅ। ଏଇଟା ବହୁତ ନିରକ୍ଷର ଲୋକମାନଙ୍କୁ ହଉନାହିଁ, ଜାଣିଥିବା ଲୋକମାନଙ୍କୁ ଯିଏ ତାକୁ ଅପରେଟ୍ କରୁଛନ୍ତି ପେଟିଏମ୍, ଫୋନ୍ ପେ, ତାଙ୍କର ହେଉଛି, ତାଙ୍କର ସଚେତନତା ହେଉଛି। ମୁଁ ସଚେତନତା ନିହାତି ଦରକାର। ଯେତେବେଳେ ବି କାହାକୁ କୌଣସି ପଇସା କୋଉ ଜାଗା ସେ ଆଦାୟ କରିବାଟା ଯାଉଥିବ, ତୁରନ୍ତ ନ କରିକେ କିଛି ଭାବନି ତାକୁ ଯଦି ତୁରନ୍ତ ପୁଲିସକୁ କଣ୍ଟାକ୍ଟ ନ କଲେ, ତାଙ୍କର କିଛି ଭାଇ ବନ୍ଧୁ କରିବ, ଭାଇ ମାଗୁଛନ୍ତି ଟିକେ କ'ଣ କରିବି, ତ ହୁଏତ କିଛି ସମୟ ପରେ ତାକୁ ହିଁ ତାରେ ମାନେ ସଜାଗ ହେଇଯିବେ ଯେ ବୋଧେ ଏଟା ଲାଗୁଛି, ଡାଉଟଫୁଲ ଲାଗୁଛି।
ସାର୍, ଆପଣଙ୍କ ଥାନା ଷ୍ଟାଫକୁ,
ସାର୍, ମେଜର ସମସ୍ୟା ହେଉଛି ମାନବ ସମ୍ବଳ ସାର୍।
ସାର୍, ସବର୍ଡିନେଟ୍ ଷ୍ଟାଫକୁ ଆପଣଙ୍କର ନିର୍ଦ୍ଦେଶ କ'ଣ?
ଏଟା ମୁଁ ନିର୍ଦ୍ଦେଶ ସବଅର୍ଡିନେଟ୍ ଷ୍ଟାଫକୁ ଆମେ ଏଟା ମିଡ଼ିଆ ସାମ୍ନା ଦେବିନି। ସବଅର୍ଡିନେଟ୍ ଷ୍ଟାଫକୁ ଏଟା ଆମେ ଏଟା କରିବୁ, ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯାହା ସେମାନଙ୍କ ଯେତିକି କରିପାରିଛନ୍ତି, ଯେତେ ଜିନିଷଟା ତାଙ୍କର ଲିମିଟେସନ୍ ରହୁଛି, କ'ଣ ପାଇଁ ରହୁଛି, ଏଇସବୁ ବୁଝିକେ ମୁଁ ତାଙ୍କର ମୁଖ୍ୟ ହିସାବରେ ସେଇ ଲିମିଟେସନକୁ ହଟାଇବାଟା ଏବଂ ଷ୍ଟ୍ରେନ୍ଥନିଂ କରିବାଟା ଚେଷ୍ଟା କରିବି। ଆମେ ଆପଣଙ୍କୁ ତୈୟାର ପ୍ରଡକ୍ଟ ଦେବୁ। ପ୍ରଡକ୍ଟ କେଉଁଠି ତିଆରି ହେଉଛି ତାର ଚିନ୍ତା କରନ୍ତୁ।